Hello everyone, welcome to my channel Subhi Tutorial. ତ ପିଲାମାନେ, ଆଜି ଆମେ ପେଡାଗୋଜି MCQ ସିରିଜ୍ର ଟେଷ୍ଟ ନମ୍ବର 11 କରିବା। ତ ପିଲାମାନେ, ୟା ପୂର୍ବରୁ ଯାହା ବି ସବୁ ଟେଷ୍ଟ ହେଇଛି, ଯଦି ଆପଣମାନେ ସେ ସମସ୍ତ ଭିଡ଼ିଓ ଦେଖିନାହାନ୍ତି ଏବଂ ଥିଓରି କ୍ଲାସ୍ କରିନାହାନ୍ତି, ଦେନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ସେଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପିଲାମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଟିଚିଂ ରିଲେଟେଡ଼୍ ସମସ୍ତ ପ୍ରକାର ଭିଡ଼ିଓ ଏବଂ ଇନଫର୍ମେସନ୍ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ପିଲାମାନେ, ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଯେ 30ରୁ କାହାର କେତେ ସ୍କୋର ରହିଲା। ତ ଚାଲନ୍ତୁ ପିଲାମାନେ, ଡେରି ନ କରିକି ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, "The principle of integrated learning is based on." ତ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ କଲେ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କରିଥିଲେ ୟା ରିଲେଟେଡ଼୍ କ୍ୱେଶ୍ଚିନ୍। ତ ଆମର ତୁମେ ବେଶୀ କନଫ୍ୟୁଜ୍ ହେଉଥିଲ ଯେ ଇନକ୍ଲୁସିଭ୍ ଏଜୁକେସନ୍ ଏବଂ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ ଭିତରେ ପାର୍ଥକ୍ୟ କ'ଣ। ତ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ କଲେ ଯେଉଁଠି ସେମ୍ ସ୍କୁଲ, ବାକି ସେଠି କ'ଣ ହୁଏ ନା ଲର୍ଣ୍ଣିଂଟା ଡିଫରେଣ୍ଟ ଇଏରେ ପଢ଼ାଯାଏ। ତ ଯାହାକୁ ଯେଉଁ ପ୍ରକାର ନିଡ୍ ଥାଏ, ସେଇ ଅନୁସାରେ ପଢ଼ାଯାଏ। ବାକି ଇନକ୍ଲୁସିଭ୍ ଏଜୁକେସନ୍ କହିଲେ କ'ଣ? ଯେଉଁଠି ସେମ୍ ସ୍କୁଲ, ସେମ୍ ସିଲାବସ୍ ଏବଂ ସେମ୍ କରିକୁଲମ୍। ବୁଝିହେଲା ପିଲାମାନେ? ତ ତାହେଲେ ଏଠି କ୍ୱେଶ୍ଚିନ୍ କ'ଣ ପଚାରିଛି ନା ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ କାହାକୁ ବେସ୍ କରିକି ହେଇଛି? ତ ଫାର୍ଷ୍ଟ ଅପସନ୍ କହିଲା ସବଜେକ୍ଟିଭ୍ ଫ୍ରିଡ଼ମ୍, ଯେଉଁଠି ସବଜେକ୍ଟକୁ ଫ୍ରିଡ଼ମ୍ ବା ସ୍ୱାଧୀନତା ମିଳିଥାଏ। ପ୍ରାକ୍ଟିକାଲ ଲର୍ଣ୍ଣିଂ ବା ପ୍ରାକ୍ଟିକାଲ ଲର୍ଣ୍ଣିଂକୁ ଗୁରୁତ୍ୱ ଦିଆଯାଏ, ଯେଉଁଟାକି କାର୍ଯ୍ୟ କରିକି ଯାହା ଆମେ ଶିଖିଥାଉ। ନେକ୍ସଟ କହିଲା ସ୍କୁଲ ଏନଭାୟରମେଣ୍ଟ ଆଫିଲିଏସନ୍, ନା ଯେଉଁଠି ସ୍କୁଲର ପରିବେଶର ଗୁରୁତ୍ୱକୁ ଇଏ କରାଯାଏ। ନା ନେକ୍ସଟ କହିଲା ଅଲ୍ ଅଫ୍ the above. Next କହିଲା ଉପରୋକ୍ତ ସମସ୍ତ। ତ ପିଲାମାନେ, ୟାର ଆନ୍ସର୍ ହେବ କ'ଣ? ଉପରୋକ୍ତ ସମସ୍ତ। ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ କହିଲେ ସିଏ ସବଜେକ୍ଟିଭକୁ ଫ୍ରିଡ଼ମ୍ ଦେଇଥାଏ, ପ୍ରାକ୍ଟିକାଲ ଲର୍ଣ୍ଣିଂକୁ ମଧ୍ୟ ଇମ୍ପୋର୍ଟାନ୍ସ ଦେଇଥାଏ ଏବଂ ସ୍କୁଲ ଏନଭାୟରମେଣ୍ଟ ଆଫିଲିଏସନ୍କୁ ମଧ୍ୟ ଇମ୍ପୋର୍ଟାନ୍ସ ଦିଏ। ନେକ୍ସଟ କ୍ୱେଶ୍ଚିନ୍ କହିଲା, integrated learning means. Integrated learning କହିଲେ କ'ଣ ବୁଝାଏ? ତ ଫାର୍ଷ୍ଟ ଅପସନ୍ କହିଲା where learning is homogeneous. Homogeneous କହିଲେ ପିଲାମାନେ ସମାନ, ଯେଉଁଠି ପଢ଼ାଟା ସମାନ ଭାବରେ ହୋଇଥାଏ। Where the class teacher is homogeneous, ନା ଯେଉଁଠି କ୍ଲାସ୍ ଟିଚର୍ ସମାନ ରହିଥାନ୍ତି। ନେକ୍ସଟ କହିଲା having interdisciplinary, multidisciplinary courses, ନା ଯେଉଁଠି ଅଲଗା ଅଲଗା ଇଣ୍ଟର ଡିସିପ୍ଲିନାରୀ ଏବଂ ମଲ୍ଟି ଡିସିପ୍ଲିନାରୀ କୋର୍ସ ରହିଥାଏ। ନେକ୍ସଟ କହିଲା ଅଲ୍ ଅଫ୍ the above. ତ ଆନ୍ସର୍ ହେବ ପିଲାମାନେ କ'ଣ? ଯେହେତୁ ଏଠି ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ ପଚାରିଛି, ତ କରେକ୍ଟ ଆନ୍ସର୍ ହେବ option number C, having interdisciplinary, multidisciplinary courses. 8 years old Sudhir has mental age of 10. What is his IQ? ତ ତାର IQ କେତେ? ଅପସନ୍ କହିଲା 80, 100, 110, 125। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ କ'ଣ ନା 125। ନେକ୍ସଟ କ୍ୱେଶ୍ଚିନ୍ କହିଲା, a 10-year old child with a mental age of 12 would have an IQ of. ତ ତାର IQ କେତେ? ଅପସନ୍ କହିଲା 110, 100, 83, 120। ତ ଆନ୍ସର୍ ହେବ ପିଲାମାନେ 120। Which test attempts to predict a person future performance? ତ ଆମେ କେଉଁ ଟେଷ୍ଟ ଦ୍ୱାରା ଗୋଟେ ଛାତ୍ରର ଭବିଷ୍ୟତ କ'ଣ ହେବ ଆମେ ତା ଦ୍ୱାରା ନିର୍ଦ୍ଧାରଣ କରିପାରୁ? Or the capacity to learn, ବା ସେ କେତେ ପଢ଼ୁଛି ବା ତା'ର ଦକ୍ଷତା କେତେ, ତାହା ଦ୍ୱାରା ଆମେ ମାପି ପାରିଥାଉ। ତ ଅପସନ୍ କହିଲା achievement test, attitude test, aptitude test ନା କ୍ରିଏଟିଭିଟି ଟେଷ୍ଟ। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ, ଯେତେବେଳେ ଫ୍ୟୁଚର୍ କଥା ଆସେ, ତ କରେକ୍ଟ ଆନ୍ସର୍ ହେବ aptitude test. Dash measures creativity of a person. ତ ପିଲାମାନେ, ଗୋଟେ ପର୍ସନର କ୍ରିଏଟିଭିଟି ଆମେ କାହା ଦ୍ୱାରା ମାପିପାରିବା? ଅପସନ୍ କହିଲା କନଭର୍ଜେଣ୍ଟ ଥିଙ୍କିଂ ନା mathematical thinking, abstract thinking, divergent thinking. ତ ପିଲାମାନେ, ଆନ୍ସର୍ ହେବ ଡାଇଭର୍ଜେଣ୍ଟ ଥିଙ୍କିଂ। ଡାଇଭର୍ଜେଣ୍ଟ କହିଲେ କ'ଣ ପିଲାମାନେ? ଯଦି ତାର ମାନେ ସେ ଗୋଟେ କୋଶ୍ଚିନ୍ର ପ୍ରୋବ୍ଲେମକୁ ସେ ବିଭିନ୍ନ ୱେରେ ସେ ଯେମିତି ଭାବି ପାରୁଥିବ ତାର ଆନ୍ସର୍ଟା କ'ଣ ହେବ ବୋଲିକି, ତ ତାଥିରୁ ହିଁ ଜଣାପଡ଼ିବ ଯେ ସେ ପର୍ସନର କ୍ରିଏଟିଭିଟି କେଉଁ ଲେଭେଲର। ବୁଝିହେଲା? In which psychologist view, intelligence is an adaptive process that involves interplay of biological maturation and interaction with the environment? ତ କ୍ୱେଶ୍ଚିନ୍ କହିଲା, କେଉଁ ସାଇକୋଲୋଜିଷ୍ଟଙ୍କ ମତ ଅନୁସାରେ ଇଣ୍ଟେଲିଜେନ୍ସଟା ଗୋଟେ ଆଡାପ୍ଟେଟିଭ୍ ପ୍ରୋସେସ୍, ଯେଉଁଟାକି ବାୟୋଲୋଜିକାଲ ମ୍ୟାଚୁରେସନ୍ ଆଉ ଇଣ୍ଟରାକ୍ସନ୍ କରିଥାଏ କାହା ସହିତ? ଏନଭାରମେଣ୍ଟ ସହିତ। ତ ଅପସନ୍ କହିଲା ଜନ୍ ବ୍ରୁନର, ଜିନ୍ ପିଆଜେଟ୍, ଚାର୍ଲସ ସ୍ପିୟରମ୍ୟାନ୍, ହାୱାର୍ଡ ଗାର୍ଡେନର। ତ ଆନ୍ସର୍ ହେବ ପିଲାମାନେ ଜନ୍ ବ୍ରୁନର। ନେକ୍ସଟ କ୍ୱେଶ୍ଚିନ୍ କହିଲା, the most intense and crucial socialization takes place. ତ ପିଲାମାନେ, ଆମର ସୋସିଆଲାଇଜେସନ୍ ପ୍ରୋସେସଟା କେଉଁଠି ବେଶୀ ଇଣ୍ଟେନ୍ସ ଆଉ କ୍ରୁସିଆଲ ରୋଲ୍ ପ୍ଲେ କରିଥାଏ? ଅପସନ୍ କଲା throughout the life of a person, ଗୋଟେ ପର୍ସନର ଜୀବନ ସାରା, ଡ୍ୟୁରିଂ ଆଡୋଲସେନ୍ସ ନା ଆଡୋଲସେନ୍ସ ସମୟରେ, ନା ଡ୍ୟୁରିଂ ଏର୍ଲି ଚାଇଲ୍ଡହୁଡ଼, ତାର ଏର୍ଲି ଚାଇଲ୍ଡହୁଡ଼ କ୍ଷେତ୍ରରେ, ନା ଡ୍ୟୁରିଂ ଆଡଲ୍ଟହୁଡ଼। ତ ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେବ କ'ଣ? During adolescence. One of the very important agencies of socialization is. ତ ପିଲାମାନେ, ସୋସିଆଲାଇଜେସନ୍ର ଗୋଟେ ଇମ୍ପୋର୍ଟାଣ୍ଟ ଏଜେନ୍ସି କ'ଣ? ତ ପିଲାମାନେ, ମୁଁ ତୁମକୁ କହିଥିଲି, ଯେତେବେଳେ ସୋସିଆଲାଇଜେସନ୍ କଥା ଆସେ, ତାର ପ୍ରାଇମେରୀ ଆମର ଏଜେଣ୍ଟ କିଏ ହେବ? ଫ୍ୟାମିଲି ବା ନେଇବର। ନେକ୍ସଟ ତାପରେ କ'ଣ ଆସିବ? ସ୍କୁଲ ହେଲା କିମ୍ବା ତାପରେ ନେକ୍ସଟ ଏନଭାରମେଣ୍ଟରୁ ସେ ଯାହା ଶିଖେ। ତ ଏଠି ପିଲାମାନେ କ୍ୱେଶ୍ଚିନ୍ ପଚାରୁଛି କ'ଣ ନା important agency of socialization, very important କହିଛି। ତ ଅପସନ୍ ଦେଇଛି family, neighbourhood, relative, informal groups. ତ କରେକ୍ଟ ଆନ୍ସର୍ ହେବ ପିଲାମାନେ ଫ୍ୟାମିଲି। ଯେତେବେଳେ ପ୍ରାଇମେରୀ କିମ୍ବା ଇମ୍ପୋର୍ଟାଣ୍ଟ ଏଜେନ୍ସି କଥା ଆସେ ସୋସିଆଲାଇଜେସନ୍ର, ତ ଆନ୍ସର୍ ହେବ ଫ୍ୟାମିଲି ବା ପ୍ୟାରେଣ୍ଟସ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, socialization is a process of. Socialization କହିଲେ କ'ଣ ବୁଝାଏ? ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା acquiring value, beliefs and expectation. ଯେଉଁଠି ତା'ର ମୂଲ୍ୟ, ବିଶ୍ୱାସ ଏବଂ ସେ ଯାହା ଚାହିଁଥାଏ, ଯେଉଁଠି ସେ ପାଇପାରିଥାଏ, ତାକୁ ଆମେ କହିଥାଉ ସୋସିଆଲାଇଜେସନ୍। ନେକ୍ସଟ କହିଲା socializing with friends. Next option କହିଲା ଆସିମିଲେସନ୍ ଆଣ୍ଡ ଆକୋମୋଡେସନ୍। ତ ପିଲାମାନେ, ସୋସିଆଲାଇଜେସନ୍ ତ ଆସିମିଲେସନ୍ ଆକୋମୋଡେସନ୍ କଥା ମାନେ ପୁରା ରିଲେଟ୍ ହିଁ କରୁନି, ଟିକେ ଡିଫରେଣ୍ଟ ରହୁଛି। ନେକ୍ସଟ କହିଲା learning to critique the culture of a society. ତ ୟାର କରେକ୍ଟ ଆନ୍ସର୍ ହେବ ପିଲାମାନେ, ସୋସିଆଲାଇଜେସନ୍ କହିଲେ କ'ଣ ନା acquiring values, beliefs and expectation. Process of socialization does not include. ତ ସୋସିଆଲାଇଜେସନ୍ କାହାକୁ ଇନକ୍ଲୁଡ଼ କରେ ନାହିଁ? ତ ଅପସନ୍ କହିଲା acquiring values and beliefs, next କହିଲା genetic transmission, learning the norms and custom of a culture, next କହିଲା ଆକ୍ୱିଜିସନ୍ ଅଫ୍ ସ୍କିଲ୍। ଯେହେତୁ ପିଲାମାନେ ଏଠି କ୍ୱେଶ୍ଚିନ୍ ପଚାରିଛି କେଉଁଟା ସୋସିଆଲାଇଜେସନ୍କୁ ଇନକ୍ଲୁଡ଼ କରେ ନାହିଁ, ଏଠି ଗୋଟେ ଅପସନ୍ ଦେଇଛି ଦେଖ, ଜେନେଟିକ୍ ଟ୍ରାନ୍ସମିସନ୍। ତ ଜେନେଟିକ୍ ଟ୍ରାନ୍ସମିସନ୍କୁ ନେଇକି ସୋସିଆଲାଇଜେସନ୍ର କ'ଣ ଲିଙ୍କ ରହିଛି କି? ନାଇଁ। ତ କରେକ୍ଟ ଆନ୍ସର୍ ହେବ କ'ଣ? ଯେହେତୁ କେଉଁଟା ନୁହେଁ ପଚାରିଛି, ତ ଆନ୍ସର୍ ହେବ ଜେନେଟିକ୍ ଟ୍ରାନ୍ସମିସନ୍। ବାକି ଯାହା ବି ରହିଲା, acquiring values and belief, learning the norms and customs of a culture କିମ୍ବା ଆକ୍ୱିଜିସନ୍ ଅଫ୍ ସ୍କିଲ୍, ଏସବୁ ଗୋଟେ ଗୋଟେ କ'ଣ? ସୋସିଆଲାଇଜେସନ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, school is an institution of socialization of children where. ତ ସ୍କୁଲ ହେଉଛି ଗୋଟେ ସୋସିଆଲାଇଜେସନ୍ ଇନଷ୍ଟିଟ୍ୟୁସନ୍, ଯେଉଁଠିକି ଛାତ୍ରଛାତ୍ରୀମାନେ କ'ଣ କହିଲା option, school routine occupy the central position, ଯେଉଁଠି ସ୍କୁଲ ରୁଟିନ୍କୁ କେନ୍ଦ୍ରରେ ତାର ସ୍ଥାନ ପାଇଥାଏ। Next, school activities occupy the central position, ନା ଯେତେବେଳେ ସ୍କୁଲର କାର୍ଯ୍ୟ ଯାହା ବି ରହିଛି, ଆମେ ତାକୁ ସେଣ୍ଟ୍ରାଲ ପୋଜିସନ୍ ରଖିବା। ନେକ୍ସଟ କହିଲା school teacher occupy the central position, ନା ଯେତେବେଳେ ସ୍କୁଲ ଟିଚରଙ୍କୁ ଗୁରୁତ୍ୱ ଦିଆଯିବ। ନେକ୍ସଟ କହିଲା school children occupy the central position, ନା ଯେତେବେଳେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଆମେ ସେଣ୍ଟ୍ରାଲ ପୋଜିସନରେ ରଖିବା। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ school children occupy the central position. Peer groups are the agent of. ତ ପିୟର ଗ୍ରୁପ୍ସ କେଉଁ ଏଜେଣ୍ଟରେ ଆସନ୍ତି? Secondary socialization, anticipatory socialization, primary socialization, developmental socialization. ତ ଆନ୍ସର୍ ହେବ ପିଲାମାନେ, ଯେହେତୁ ପିୟର ଗ୍ରୁପ୍ କଥା କହୁଛି, ତ ସିଏ ସୋସିଆଲାଇଜେସନ୍ ସେକେଣ୍ଡାରୀ ରହିବ, ପ୍ରାଇମେରୀ ଆସିବ ଫ୍ୟାମିଲି। ନେକ୍ସଟ କ୍ୱେଶ୍ଚିନ୍ କଲା, which of following is are the major socialization agency? Option ଦେଲା community, family, same group, formal educational institution. ତ ପିଲାମାନେ, ମେଜର ସୋସିଆଲାଇଜେସନ୍ ଏଜେନ୍ସି କଥା ଯେହେତୁ କହିଛି, ତ ତା ଅଣ୍ଡରରେ କମ୍ୟୁନିଟି ମଧ୍ୟ ଆସିବ, ଫ୍ୟାମିଲି ମଧ୍ୟ ଆସିବ, ସେମ୍ ଗ୍ରୁପ୍ ଆସିବ ଏବଂ ଫର୍ମାଲ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଆସିବ। ତ ସେଥିପାଇଁ ଆନ୍ସର୍ ହେବ କ'ଣ? Option number B. Family and neighbourhood are. Option କହିଲା psychological agency for children, children ମାନଙ୍କର ସାଇକୋଲୋଜିକାଲ ଏଜେନ୍ସି। ନେକ୍ସଟ କହିଲା primary socializing agency, middle schooling agency, sorry, middle socializing agency. Next option କହିଲା ସେକେଣ୍ଡାରୀ ସୋସିଆଲାଇଜିଂ ଏଜେନ୍ସି। ତ ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେବ କ'ଣ? ଯେହେତୁ ପିଲାମାନେ ଏଠି ଫ୍ୟାମିଲି ଆଉ ନେଇବରହୁଡ଼ କଥା କହିଲା, ତ ଏମାନେ କ'ଣ ହେବ ନା ପ୍ରାଇମେରୀ ସୋସିଆଲାଇଜିଂ ଏଜେନ୍ସି।
ତ ନେକ୍ସଟ କ୍ୱେଶ୍ଚିନ୍ କହିଲା, which of the following are example of secondary socializing agency? ତ ସେକେଣ୍ଡାରୀ ସୋସିଆଲାଇଜିଂ ଏଜେନ୍ସି ଅଣ୍ଡର କିଏ ଆସିବ? ଅପସନ୍ କଲା ଫ୍ୟାମିଲି ଆଣ୍ଡ ନେବରହୁଡ଼, ନେକ୍ସଟ କଲା family and media, school and media, media and neighbourhood. ତ ଆନ୍ସର୍ ହେବ ପିଲାମାନେ school and media. Which of the following statement are correct in the context of agents of socialization? ତ ଏଜେଣ୍ଟ ଅଫ୍ ସୋସିଆଲାଇଜେସନ୍ ନେଇକି କେଉଁଠି କରେକ୍ଟ ଅଛି? ଫାର୍ଷ୍ଟ କଲା, the agents or agencies of socialization are those institution that contribute to the process of socialization of an individual. ତ ଏଜେନ୍ସି ଅଫ୍ ସୋସିଆଲାଇଜେସନ୍ ହେଉଛି ଗୋଟେ ଇନଷ୍ଟିଚ୍ୟୁଟ୍ ଯେଉଁଠିକି ସୋସିଆଲାଇଜେସନ୍ର ପ୍ରତ୍ୟେକ ଇଣ୍ଡିଭିଜୁଆଲଙ୍କର ପ୍ରୋସେସ୍କୁ କ'ଣ କରିଥାଏ ନା କଣ୍ଟ୍ରିବ୍ୟୁଟ୍ କରିଥାଏ। ତ ଏଇଟା ପିଲାମାନେ ଠିକ୍ ଅଛି। ନେକ୍ସଟ ଅପସନ୍ କହିଲା, the secondary agent of socialization include family member and relative as the child belongs to interact with them since his birth. ତ ଏଇଟା ପିଲାମାନେ ଭୁଲ ଅଛି। ସେକେଣ୍ଡାରୀ ଏଜେଣ୍ଟ ଫ୍ୟାମିଲି ମେମ୍ବର କହିଛି, ତ ଏଇଟା ଭୁଲ ଅଛି। Next, the primary agent of socialization include those institution which help a child in his socialization in later year of his life and continue throughout his. ସେ କହିଛି ପିଲାମାନେ later year of his life। ତ ପ୍ରାଇମେରୀ ଏଜେଣ୍ଟ କେବେ ବି ଲେଟର ଇୟର୍ ଅଫ୍ ଲାଇଫ୍ ଆସିବ କି ନାହିଁ? ତ ଏଇଟା ମଧ୍ୟ ଭୁଲ ଅଛି। ତ କରେକ୍ଟ ଆନ୍ସର୍ ହେବ କ'ଣ? Option number A, I. Next question କହିଲା, dash is the first school where children start their initial learning. ତ କେଉଁଠି ତାର ଇନିସିଆଲ୍ ଲର୍ଣ୍ଣିଂ ଆରମ୍ଭ କରିଥାଏ? ଅପସନ୍ ଦେଲା family, primary school, play school, society. ତ ଆନ୍ସର୍ ହେବ ପିଲାମାନେ କ'ଣ? ଫ୍ୟାମିଲି। ନେକ୍ସଟ କ୍ୱେଶ୍ଚିନ୍ କହିଲା, learning appropriate behaviour as a student of primary school is. ତ ଲର୍ଣ୍ଣିଂଟା କେତେବେଳେ ଆପ୍ରୋପ୍ରିଏଟ୍ ହୁଏ ଗୋଟେ ଷ୍ଟୁଡେଣ୍ଟ ପ୍ରାଇମେରୀ ସ୍କୁଲରେ? ଫାର୍ଷ୍ଟ କଲା primary socialization, secondary socialization, resocialization, anticipatory socialization. ତ ଯେହେତୁ ପିଲାମାନେ କହିଛି ପ୍ରାଇମେରୀ ସ୍କୁଲ କଥା, ତ ଇଏ କେତେବେଳେ ଆସିବ? Secondary socialization. The place of school in socialization of a child is. ତ ସ୍କୁଲର ସୋସିଆଲାଇଜେସନଟା through grouping, at oral stage, after family, after society. ତ ସ୍କୁଲଟା କାହା ପରେ ଆସେ ନା after family. Which of the following are secondary agents of socialization? ତ ପିଲାମାନେ, ସୋସିଆଲାଇଜେସନର ସେକେଣ୍ଡାରୀ ଏଜେଣ୍ଟ କିଏ? ଫାର୍ଷ୍ଟ କଲା ଫ୍ୟାମିଲି ଆଣ୍ଡ ନେବରହୁଡ଼, ନେକ୍ସଟ କଲା ସ୍କୁଲ ଆଣ୍ଡ ନେବରହୁଡ଼, ନେକ୍ସଟ କଲା ଫ୍ୟାମିଲି ଆଣ୍ଡ ରିଲେଟିଭ୍ ନା ସ୍କୁଲ ଆଣ୍ଡ ଫ୍ୟାମିଲି। ତ ପିଲାମାନେ ଦେଖ, ସେକେଣ୍ଡାରୀ ଏଜେଣ୍ଟ କହିଛି, ତ ଆନ୍ସର୍ ହେବ କ'ଣ ନା school and neighbourhood. Which of the following play an important role in a child socialization? ତ ଚାଇଲ୍ଡର ସୋସିଆଲାଇଜେସନ୍ କ୍ଷେତ୍ରରେ କେଉଁମାନେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି? ଅପସନ୍ କହିଲା ମିଡ଼ିଆ, ସ୍କୁଲ, ଫ୍ୟାମିଲି, ନେବରହୁଡ଼। ତ ପିଲାମାନେ ଏ ଚାରିଟା ଯାକ ପ୍ଲେ କରନ୍ତି ରୋଲ୍, ତ ସେଥିପାଇଁ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଚାରିଟା ଯାକ ଠିକ୍ ହେବ, media, school, family, neighbourhood. Which of the following is a passive agency of socialization? ପିଲାମାନେ, ସୋସିଆଲାଇଜେସନ୍ କ୍ଷେତ୍ରରେ ପାସିଭ୍ ଏଜେନ୍ସି କହିଲେ କ'ଣ? ଆକ୍ଟିଭ୍ ଏଜେନ୍ସିର ଅପୋଜିଟ୍ ହେଉଛି ପାସିଭ୍ ଏଜେନ୍ସି। ତ ଆନ୍ସର୍ ଦେଲା health club, family, eco club, public library. ତ ଆନ୍ସର୍ ହେବ କ'ଣ? Public library. Next question କହିଲା, which one of this does not play a role in socialization of children? ତ କେଉଁଟା ଚିଲଡ୍ରେନ୍ର ସୋସିଆଲାଇଜେସନ୍ କ୍ଷେତ୍ରରେ ପ୍ରଭାବ ପକାଏ ନାହିଁ? ଅପସନ୍ ଦେଲା school, family, physical infrastructure, media. ତ ପିଲାମାନେ, ଏଇଟା ଅପସନ୍ ହିଁ ଜଣାପଡ଼ିଯାଉଛି କି ଫିଜିକାଲ୍ ଇନଫ୍ରାଷ୍ଟ୍ରକ୍ଚର ଏହାର ସୋସିଆଲାଇଜେସନ୍ରେ କୌଣସି ରୋଲ୍ ଇଏ ପ୍ଲେ କରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହିଲା, which of the following contribute most in the learning and development of children? ତ ଚିଲଡ୍ରେନ୍ର ଲର୍ଣ୍ଣିଂ ଆଉ ଡେଭଲପମେଣ୍ଟ କ୍ଷେତ୍ରରେ କେଉଁମାନେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି? ଅପସନ୍ ଦେଲା family, peer group and television, family, peer group and teacher, family, play and computer, family, play and tourism. ତ ଆନ୍ସର୍ ହେବ ପିଲାମାନେ କ'ଣ? Family, peer group and teacher, option number B. Next question କଲା, the first teacher of a child is. ତ ପିଲାମାନେ, କ୍ୱେଶ୍ଚିନ୍ କଲା ଯେ ଗୋଟେ ଚାଇଲ୍ଡର ଫାର୍ଷ୍ଟ ଟିଚର କିଏ ବା ପ୍ରଥମ ଶିକ୍ଷକ? ଅପସନ୍ ଏ କଲା ପ୍ରି ପ୍ରାଇମେରୀ ସ୍କୁଲ ଟିଚର, ଯେଉଁ ପ୍ରାଇମେରୀ ସ୍କୁଲର ଯିଏ ଟିଚର ରହିଲେ ପ୍ରି ପ୍ରାଇମେରୀର। ନେକ୍ସଟ କଲା ପ୍ୟାରେଣ୍ଟସ୍, ସୋସାଇଟି, ସ୍କୁଲ ଟିଚର। ତ ପିଲାମାନେ, ଜଣେ ଚାଇଲ୍ଡର ଫାର୍ଷ୍ଟ ଟିଚର ହେଉଛନ୍ତି ତାଙ୍କର ପ୍ୟାରେଣ୍ଟସ୍। ଆନ୍ସର୍ ହେବ option number B. Next question କହିଲା ପିଲାମାନେ, Dash is a fundamental unit of any community and society that act as institution connecting the individual and society. ତ ପିଲାମାନେ, ପଚାରିଛି ଫଣ୍ଡାମେଣ୍ଟାଲ ୟୁନିଟ୍ ଅଫ୍ କମ୍ୟୁନିଟି ଆଉ ସୋସାଇଟି। ତ ତାହେଲେ କିଏ ହେବ? ଅପସନ୍ ଦେଲା ରିଲିଜିଅନ୍, ପଲିଟିକ୍ସ, ଇକୋନୋମି, ଫ୍ୟାମିଲି। ତ ଆନ୍ସର୍ ହେବ କ'ଣ? ସେ ଫଣ୍ଡାମେଣ୍ଟାଲ ହେଉ, ପ୍ରାଇମେରୀ ହେଉ, ଏସବୁ କୋଶ୍ଚିନ୍ ଯଦି ପଚାରିଲା, ତାହେଲେ ସୋସିଆଲାଇଜେସନକୁ ନେଇକି ଆନ୍ସର୍ ହେବ ଫ୍ୟାମିଲି। ନେକ୍ସଟ କ୍ୱେଶ୍ଚିନ୍ କହିଲା, Puja likes to be a doctor as every boy in her family is a doctor. ତ ପୂଜା ଡକ୍ଟର ହେବାକୁ ଚାହୁଁଛି, କାରଣ ତାଙ୍କ ଫ୍ୟାମିଲିର ଯେତିକି ପୁଅ ରହିଲେ ସେମାନେ ମଧ୍ୟ ଡକ୍ଟର ଅଛନ୍ତି। She works hard to achieve this goal. ତ ତାକୁ ସେ ଡକ୍ଟର ପୋଷ୍ଟ ବା ଡକ୍ଟର ପାଇବା ପାଇଁ ସେ ବହୁତ ସାରା ପରିଶ୍ରମ କରୁଛି। ପୂଜା ଇଜ୍, ତ ପୂଜା ତାହେଲେ କାହା ଦ୍ୱାରା ମୋଟିଭେଟ୍ ହେଉଛି? ତ ଫାର୍ଷ୍ଟ କହିଲା ଇଣ୍ଟରନାଲି ମୋଟିଭେଟେଡ଼, ତା ନିଜ ଭିତରୁ। ଏକ୍ସଟର୍ନାଲ ମୋଟିଭେଟ୍ ନା ତାଙ୍କୁ ବାହାରୁ କିଏ ଫୋର୍ସ କରୁଛି ଯେ ନାଇଁ, ତୁ ଏଇଟା ପା କି ସେଇଟା ପା। Next, working under social pressure ନା ସୋସିଆଲ ପ୍ରେସରକୁ ନେଇକି। ନନ୍ ଅଫ୍ the above. ତ ଆନ୍ସର୍ ହେବ ପିଲାମାନେ, ଯେହେତୁ ପୂଜା ନିଜେ ଚାହୁଁଛି, ସେଥିପାଇଁ ସେଇଟା ହେବ ଇଣ୍ଟରନାଲି ମୋଟିଭେଟେଡ଼। ନେକ୍ସଟ କ୍ୱେଶ୍ଚିନ୍ କହିଲା, which of the laws of learning given by Thorndike had to be revised? ତ ଥର୍ନଡାଇକ୍ କେଉଁଟାକୁ ରିଭାଇଜ୍ କରିଥିଲେ? ଅପସନ୍ ଦେଲା law of exercise, law of readiness, law of effect, law of belongingness. ତ ଆନ୍ସର୍ ହେବ ପିଲାମାନେ, ଲ ଅଫ୍ ଇଫେକ୍ଟ। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି ପିଲାମାନେ, the principle of trial and error was propounded by. ତ principle of trial and error method କିଏ ଦେଇଥିଲେ? ଅପସନ୍ କହିଲା ପାଭଲଭ, ସ୍କିନର, ଥର୍ନଡାଇକ୍, ୱାଟସନ୍। ତ ଆନ୍ସର୍ ହେବ ପିଲାମାନେ, ଥର୍ନଡାଇକ୍। ତ ପିଲାମାନେ, ଆଜିର 30ଟି କ୍ୱେଶ୍ଚିନ୍ ସରିଯାଇଛି। ତ ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ କିଏ କେତେ ସ୍କୋର କଲେ। ତ ପିଲାମାନେ, ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆଜିର ଭିଡ଼ିଓଟି, କାହିଁକିନା ଏଥିରୁ ବହୁତ ସାରା ପ୍ରିଭିୟସ୍ କ୍ୱେଶ୍ଚିନ୍ 1ରୁ 2 ମାର୍କ ପଡ଼ିଛି। ତ ଆପଣମାନେ ଭଲସେ ପ୍ରିପେୟାର ହୁଅନ୍ତୁ ଆଉ ଏକ୍ଜାମ୍ ପାଇଁ ତ ବହୁତ କମ୍ ଦିନ ରହିଲା। ତ ଆଶା କରୁଛି ଆପଣମାନଙ୍କ ଏକ୍ଜାମ୍ ମଧ୍ୟ ବହୁତ ଭଲ ହେଉ। ତ ପିଲାମାନେ, ପ୍ରଥମ ହେଉଛି ତ ଆପଣମାନେ ଥିଓରି କ୍ଲାସ୍କୁ ଭଲରେ ଦେଖନ୍ତୁ, ଯାହାଫଳରେ ଆପଣମାନେ ଇଜିଲି ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ କରିପାରିବେ। ତ ପିଲାମାନେ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ଦେନ୍ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।